ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବନ୍ଧୁକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆଟେ। ଏତେ ସହଜ ଉପାୟରେ ଆଉ ଏତେ କମ୍ ସମୟରେ ଏତେ ଟେଷ୍ଟି ଜଳଖିଆ ପ୍ରସ୍ତୁତ ହେବ, ପିଲାଙ୍କ ପାଇଁ ଟିଫିନ୍ ହଉ କି ସକାଳର ବ୍ରେକଫାଷ୍ଟ ହଉ କି ରାତିର ଡିନର୍ ହଉ, ଏତେ କମ୍ ସମୟରେ ଏଇଟା ପ୍ରସ୍ତୁତ ହେବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଟେଷ୍ଟ ଏତେ ଅଧିକା। ଇଭିନ୍ ଆପଣ ଯଦି ତାକୁ ରଖିଦେଉଛନ୍ତି, ସକାଳେ କରିକି ସନ୍ଧ୍ୟାବେଳେ ଖାଉଛନ୍ତି କି ସନ୍ଧ୍ୟାବେଳେ କରିକି ତା ପରଦିନ ବି ଖାଉଛନ୍ତି, ତା ଟେଷ୍ଟ ଯେମିତିକୁ ସେମିତି ରହିଥିବ, ବହୁତ ହି ଟେଷ୍ଟି ରହିବ। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି ଟେଷ୍ଟି ନୂଆ ଜଳଖିଆକୁ।
ଦେଖନ୍ତୁ, ଆଜିର ଏଇ 10 ମିନିଟର ଟିଫିନ୍ ବ୍ରେକଫାଷ୍ଟ ପାଇଁ ଆମେ ଏଇଠି ଗୋଟେ କପ୍ ଆମେ ଚୁଡ଼ା, ଗୋଟେ ଗିନା ଚୁଡ଼ା ନେଇଛେ। ଚୁଡ଼ା ମୋର ଏଇଟା ପତଳା ଚୁଡ଼ା ଅଛି। ଆପଣ ଯେଉଁ ନର୍ମାଲ୍ ଚୁଡ଼ା, ମୋଟା ଚୁଡ଼ା, ଯେଉଁ ଚୁଡ଼ା ବି ପାଆନ୍ତି ଆପଣ ନେଇପାରନ୍ତି। ତ ପତଳା ଚୁଡ଼ା ହେଲେ ଗୋଟେ ମିନିଟ୍ରେ ଭିଜିଯିବ, ଆଉ ଟିକେ ମୋଟା ଚୁଡ଼ା ହେଲେ 2-3 ମିନିଟ୍ ଲାଗିବ, କିଛି ଆଉ ଅଧିକା ନାହିଁ। ବାସ୍, ମୁଁ ଏଠି ପତଳା ଚୁଡ଼ା ମୋ ପାଖରେ ଆଭେଲେବଲ୍ ଥିଲା, ମୁଁ ନେଇଯାଇଛି। ଚୁଡ଼ାକୁ ଆମେ ଭଲକି 2-3 ଥର ଧୋଇ ନେବା। ଧୋଇ ନେଇକି ଟିକେ ନାକୁ ପାଣିରେ ତାକୁ ଟିକେ ଖାଲି ଗୋଟେ ମିନିଟ୍ ପାଇଁ ରଖିନେବା। ଏଠି 2ଟା ଆଳୁକୁ ମୁଁ ଫାଳ କରିକି ଏମିତି ସିଝେଇ ନେଇଛି। ତ 2ଟା ଆଳୁକୁ ଆମେ ଆମର ଦେଖନ୍ତୁ ଗ୍ରାଇଣ୍ଡର ଜାରରେ ଆମେ ଆଗ ଆଳୁ 2ଟା ଚକଟିକି ଦେଇଦେବା। ଆଳୁକୁ ଏଭଳି ଭାବରେ ଆମେ ପ୍ରଥମେ ଆଳୁକୁ ଚକଟିକି ଦେଇନେବା। ବାସ୍, ଚାହିଁଲେ କୋରିକି ମଧ୍ୟ ଆପଣ ଦେଇପାରନ୍ତି। ସିଝେଇ ଦେଇଛେ, ତେଣୁ ମୋତେ କିଛି ଅସୁବିଧା ହେଉନି। ଚୁଡ଼ାକୁ ଆମେ ରଖିଥିଲେ, ଚୁଡ଼ାକୁ ବି ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ଚୁଡ଼ାରେ ପାଣି ରଖିନଥିଲି, ପୁରାପୁରି କରିଥିଲି, କିନ୍ତୁ ପାଣି ପୁରାପୁରି ଏକଦମ ନରମ ହେଇଯାଇଛି ଚୁଡ଼ାଟେ। ତ ୟାକୁ ମଧ୍ୟ ଆମେ ଆମର ଆଳୁ ସାଙ୍ଗରେ ଦେଇନେବା। ଗିନାରେ ମାପିକି ଆମେ ଚୁଡ଼ା ନେଇଥିଲେ, ସେଇ ଗିନାରେ ମାପିକି ଆମେ ଅଧ କପ୍ ଦେଉଛେ ଏଠି ଚାଉଳ ଚୁନା। ଆକୁ ମଧ୍ୟ ଆମେ ୟାକ ସାଙ୍ଗରେ ଅଳ୍ପ ପାଣି ଦେଇକି, ମାନେ ଯେତିକି 4-6 ଚାମଚ ପାଣି ଦେଇକରି ଆମେ ଆକୁ ବାଟିକିରି ନେଇ ଆସିବା। ମୁଁ ଗିନା ନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିକି ନେଇ ଆସୁ। ଦେଖନ୍ତୁ, ଆମେ ଏଇଟା ବାଟିକି ନେଇ ଆସିଛେ। ଏଇଟା ଟିକେ ବହଳିଆ ଅଛି। ଆମେ ପ୍ରାୟ ଗୋଟେ କପ୍ ପାଣି ଆମେ ଏଥିରେ ଦେଲେ, ଆଉ ଟିକେ ପାଣି ବି ଲାଗିବ, କାହିଁକିନା ବହୁତ ବହଳିଆ ଅଛି। ଗ୍ରାଇଣ୍ଡର ଧୋଇକି ଆଉ ଟିକେ ପାଣି ମଧ୍ୟ ଆମେ ଆସିକି ଦେଲେ, କିନ୍ତୁ ବହୁତ ପାଣି ବି ଆକୁ କରିବାନି। ବାସ୍, ଯେତିକି ପାଣି, ମାନେ ନିହାତି ମାନେ ଟିକେ ମାନେ କ'ଣ ଯେମିତି ଆମେ ବନେଇ ପାରିବା, ମାନେ ଆମେ ଯେତେବେଳେ ଆମର ପିଠାଟିକୁ ବନେଇବା, ଜଳଖିଆକୁ ଆମେ ଯେତେବେଳେ ବନେଇବା, ସେ ଯେମିତି ଆମେ ଛାଡ଼ିଯିବ ସେତିକି ପାଣି, ବହୁତ ପାଣି ଦେବାନି। କାହିଁକିନା ଏଇଟା ଦେଖନ୍ତୁ, ଚୁଡ଼ା ଆଳୁରେ ଆମେ ମେନଲି କରୁଛେ, ତ ବେଶୀ ଯଦି ପାଣି ଦେବା ବହୁତ ହି ନରମ ହେଇଯିବ, ଜମା ଓଲଟିବନି। ତ ସେଇଟାକୁ ଦେଖିକି ଦେବେ। ବାସ୍, ଏତିକି ପାଣି ଦେଖନ୍ତୁ ରଖିଛି, ବହୁତ ବଢ଼ିଆ ଅଛି, ବେଶୀ ପାଣି ନାହିଁ ଜମା। ଏବେ ଆମେ ଏଥିରେ ଆଉ କ'ଣ କ'ଣ ମିଶାଉଛେ? ଏ ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକିରି ନେଇଛି, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ କାଟିକି ନେଇଛି। ଏଥିରେ ମୁଁ ବହୁତ ଜିନିଷ ମିଶାଉନି। ଆପଣ ଚାହିଁଲେ ଏଥିରେ ଗାଜର, କ୍ୟାପ୍ସିକମ୍, ଆପଣ ଆଉ କିଛି ବି ଆଳୁକୁ ବି କୋରିକି ଆପଣ ପକାଇ ପାରନ୍ତି। ଆପଣଙ୍କର ଯାହା ଯେମିତି ଇଚ୍ଛା ପକାଇ ପାରନ୍ତି, କିନ୍ତୁ ଆମେ ଆକୁ ଏକଦମ ପ୍ଲେନ୍ରେ ରଖିବା, ବହୁତ କିଛି ଇଏ କରିବାନି। ତ ମୁଁ ଏତିକି ଜିନିଷ ହିଁ ମାତ୍ର ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ କିଛି ବି ପକାଇ ପାରିବେ। ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଗୋଳେଇ ନେବା। ଫଟାଫଟ ବନିବ, 10 ମିନିଟରେ ଆପଣ ପିଲାଙ୍କୁ ଟିଫିନ୍ କରିକି ଦେଇଦେବେ। ଆଉ ଏତେ ହେଲ୍ଦି ବି, ବହୁତ କମ୍ ତେଲରେ। ଏତିକି ଦେଖନ୍ତୁ, କିଛି ଆଉ ଆମେ ଏଥିରେ ପକେଇନେ। ବାସ୍, ଏବେ ଚାଲନ୍ତୁ ଲୁଣ ପକେଇ ନେବା। ସ୍ୱାଦ ମୁତାବକ ଏଥିରେ ଆମେ ଲୁଣ ପକେଇ ନେଲେ। ଫୋର୍ଥ ଚାମଚ ବା 2 ପିଞ୍ଚ ଆମେ ଖାଇବା ସୋଡ଼ା ମଧ୍ୟ ଆ ସାଙ୍ଗରେ ପକାଉଛେ। କାରଣ ପକାଇବା ଦ୍ୱାରା ଟିକେ ବେଶୀ ଫ୍ଲଫି ହେବ। ଯଦି ନ ବି ପକାଇବେ କିଛି ଅସୁବିଧା ନାହିଁ, କାହିଁକିନା ଆମେ ଚୁଡ଼ା ଆଉ ଆଳୁରେ କରୁଛେ, ତ ବହୁତ ହି ନରମ ରହିବ। ତ ଆପଣ ଦେଖିକିରି ପକାଇବେ ଯଦି ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ। ବାସ୍, ୟାକୁ ଆମେ ଭଲକି ଟିକେ ନାକୁ ଗୋଳେଇ ନେବା। ଇଏ ଆମର ବ୍ୟାଟର୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀକୁ ଯିବା। ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ ବସେଇ ନେଇଛେ, 2 ଚାମଚ ତେଲ ଏଥିରେ ଦେଇଦେଇଛି। ମୁଁ ଏକାଥରେ ଆକ୍ଚୁଆଲି ବେଶୀ କରିଦେବି, ଆପଣ ଯଦି ଗୋଟେ ଗୋଟେ କରିବାକୁ ଚାହିଁବେ ବି କରିପାରିବେ, କିନ୍ତୁ କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ଗୋଟେ କରିକି ଦେବା, ସାଇଜ୍ କରିକି। ଆଞ୍ଚକୁ ସିମ୍ ରଖିଥିବା। ଦେଇକି ସିମ୍ ଆଞ୍ଚରେ 1ରୁ 2 ମିନିଟ୍ ଆମେ ହେବା ପାଇଁ ଦେବା। 2 ମିନିଟ୍ ପରେ ଆପଣ ୟାକୁ କାଢ଼ିବେ ତ ଆରାମସେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଉଛି। ବାସ୍, ଆଉ ଏହାର ଦେଖିବେ, ପୁରା ମାନେ ଆଳୁ ଟିକ୍କୀ ଖାଇଲା ଭଳିଆ ଏଇଟା ଲାଗିବ। ପିଲା ଆପଣ ଗୋଟେ ଥର କରିକି ଦିଅନ୍ତୁ, ତାପରେ ଦେଖିବେ ପିଲାମାନେ କେତେ ଆଗ୍ରହରେ ଆଉ ପିଲାମାନେ ବାରମ୍ବାର ଏଇ ଟିଫିନ୍ ଆଣିବା ପାଇଁ ଆପଣଙ୍କୁ କହିବେ। ବଢ଼ିଆ ଭାବରେ ଆମର ଇଏ ସବୁଗୁଡ଼ିକ ଏପଟେ ଟିକେ ବି ଟିକେ ଦେବେ। ଏକଦମ ଦେଖନ୍ତୁ, ତେଲ ଆମର ପକାଇବା ଦରକାର ନାହିଁ। ବାସ୍, ସେଇଥିରେ ହିଁ ଆକୁ ଆଞ୍ଚକୁ ସିମ୍ କରିବା, ଟିକେ ନାକୁ ସିମ୍ ଆଉ ଟିକେ ନାକୁ ମିଡ଼ିଲରେ ରଖିକିରି ଆମେ ଆକୁ କରିବା। ଏଠି ଜିନିଷ ହେଉଛି ନା, ପୁରା ଆଳୁ ଟିକ୍କିର ବାସ୍ନା ରହୁଛି ଆଉ ଏତେ ବଢ଼ିଆ ମାନେ ଟେଷ୍ଟ ଏହାର ରହିବ। ଆପଣମାନେ ନିଶ୍ଚିତ ଭାବରେ କରିକି ପିଲାଙ୍କ ପାଇଁ ଟିଫିନରେ ଦିଅନ୍ତୁ। ଆଉ ପିଲା ଦେଖିବାକୁ ଥରେ କଲା ପରେ ହିଁ ଆପଣ ଦେଖିବେ ପିଲାମାନେ କେତେ ଆକୁ ପସନ୍ଦ କରିବେ। ଇଏଟା ଆଣଟା ଆପଣ ଦେଖନ୍ତୁ, ଆଣଟାକୁ ବେଶୀ ପାଣି କରିବେନି, ଯାହାଦ୍ୱାରା କ'ଣ ପାଣି ଯଦି ହେଇଯିବ, ଆମେ ଚୁଡ଼ା ମେନଲି ଚୁଡ଼ା ଆଉ ଆଳୁରେ ଯେହେତୁ କରୁଛେ, ଦେଖନ୍ତୁ, ଆଣଟାକୁ ଟିକେ ଏମିତି ବହଳିଆ ରଖିବେ। ବହଳିଆ ରଖିଲେ ହିଁ ଆପଣଙ୍କର ଜିନିଷଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ପାଣି କରିଦେଲେ ଟିକିଏ ପ୍ରୋବ୍ଲେମ୍ ହେଇଯିବ ଓଲଟେଇଲା ବେଳକୁ। ପୁରାପୁରି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ଆମେ ନେକ୍ସଟ ଭାରି ପକାଇବା। ଆଉ କେତେ ବଢ଼ିଆ ଭାବରେ ଆମର ବିନା ପିଆଜ ରସୁଣ, କୌଣସି ପିଆଜ ରସୁଣ ଆବଶ୍ୟକତା ହିଁ ନାହିଁ। ମାନେ ବିଲକୁଲ ପିଆଜ ରସୁଣ ଏଥିରେ ପକାଇବେନି, ଏମିତି ହିଁ ଦେବେ କେବଳ ସସ୍ ସାଙ୍ଗରେ। ଖାଲି ବି ଖାଇବାକୁ ଏଇଟା ଏତେ ଟେଷ୍ଟି ରହିବ। ଦେଖନ୍ତୁ, ପୁରା ଆଳୁ ଟିକ୍କିର ଟେଷ୍ଟ ରହିବ। ଆପଣ ଗୋଟେ ଥର ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି। ଦେଖିକିରି ହିଁ ଆପଣ ଜାଣୁଥିବେ ଟେଷ୍ଟଟା କେତେ ବଢ଼ିଆ ହେଇଛି ବୋଲି। କେହି କହିପାରିବେନି ଯେ ଏଇଟା ମାନେ କେମିତି ଆପଣ ପ୍ରସ୍ତୁତ କରିଛନ୍ତି ବୋଲି। ଏବେ ଆମେ ନେକ୍ସଟ ଭାରି ମଧ୍ୟ ପକାଇ ନେବା। ପକାଇଲା ପୂର୍ବରୁ ଏଇଠି ଅଧ ଚାମଚରୁ ଗୋଟେ ଚାମଚ ଆମେ ତେଲ ଦେଲେ, ଆଉ କିଛି ନାହିଁ। ବାସ୍, ଦେଖନ୍ତୁ, ପୁରା ଆରାମସେ ଆପଣଙ୍କର ଆଣକୁ ରଖିଛନ୍ତି, ଟିକେ ଗୋଳେଇ ନେଲେ ବାସ୍। ଦେଖନ୍ତୁ, ଗୋଟିଏ ଗୋଟିଏ ଚାମଚ ଆମେ ଦେଇନେବା। ଏକାଥରେ ବି ଆପଣ ଗୋଟେ ବଡ଼ ତାୱା ଯଦି ନେଇଯିବେ, ଆହୁରି ବେଶୀ ବି ଆପଣଙ୍କର ଏକାଥରେ ଏମିତି ବି ଚାରିଟା, ତିନିଟା ଚାରିଟା ଏକାଥରେ ହେଇଯିବ। ଆଉ ବେଶୀ ପତଳା, ମାନେ ବେଶୀ ପତଳା କରିବେନି ଆଣଟାକୁ ଜମା। ସେ ଗୋଟେ ଜିନିଷକୁ ଆପଣ କେବଳ ମନେ ରଖିବେ, ବାସ୍। କୌଣସି ଇଏ ଦେବେନି, ମାନେ ଆଉ ତେଲ ଯେ ହାଫ୍ ଚାମଚ ତେଲ ଦେଇଥିଲି, ଆଉ ୟାକୁ ଘୋଡ଼େଇ ନେବା, ଟିକେ ହେବା ପାଇଁ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଉଛି। ଆଉ ଯଦି ଦେଖନ୍ତୁ ଆପଣଙ୍କୁ ଲାଗିବ ଯେ ଓଲଟୁନି ବା ଟିକେ ବେଶୀ ନରମ ହେଇଯାଇଛି, ଏମିତି ସେମିତି ଯଦି ଆସିବ, ତାହେଲେ ଆପଣ କରି ଚାଉଳ ଚୁନା ଯେଉଁ ପକେଇଥିବା ଆଉ ଟିକେ କ୍ୱାଣ୍ଟିଟି ତା'ର ବଢ଼େଇ ଦେବେ। ଆଉ ଗୋଟେ କଥା ମନେ ରଖିବେ, ପାଣିଆ ଜମା କରିବେନି। ପାଣି ଯଦି ହେଇଯିବ, ଆପଣ ଓଲଟେଇଲା ବେଳକୁ ଟିକେ ହଇରାଣ ହେବେ, କାହିଁକିନା ଆମେ ଚୁଡ଼ା ଆଉ ଆଳୁରେ କରୁଛେ ନା। ସେଇ ଗୋଟିକ ଜିନିଷକୁ ଆପଣ ମନେ ରଖିବେ। ଆଉ ଏତେ କମ୍ ସେ 10 ମିନିଟ୍ରେ ଆପଣ ସକାଳୁ ମାନେ ଡେରି କରିକି ଉଠୁଛନ୍ତି, ଖାଲି ଆଳୁ ସିଝା ଟିକେ ଥିବା ଦରକାର ଅଛି, ବାସ୍। ଆପଣ ଚୁଡ଼ାକୁ ପକେଇଲେ, ଆଳୁ ସିଝାକୁ ଆଉ ଚାଉଳ ଚୁନା ଗ୍ରାଇଣ୍ଡ କରିଦେଇକି ସାଙ୍ଗେ ସାଙ୍ଗେ ଆପଣ କଲେ 10 ମିନିଟ୍ରେ ଆପଣଙ୍କର ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଏଇ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ମାତ୍ର 10 ମିନିଟ୍ ଭିତରେ ପୁରା ହେଇଯିବ। ଆଉ କେତେ ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ ଏଇଟା କେତେ ମାନେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଜଳଖିଆ ଗୁଡ଼ିକ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆଉ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ପିଲାଙ୍କୁ ୟାକୁ ଟିଫିନରେ ଦେବେ, ବିଶ୍ୱାସ କରନ୍ତୁ, ବିଲକୁଲ ଫେରିକି ଆସିବେନି। ଆଉ ବିନା ପିଆଜ ରସୁଣ, ଶ୍ରାବଣ ମାସ ଆସିଗଲା, ବିନା ପିଆଜ ରସୁଣରେ ଆପଣ ଏଇ ଟେଷ୍ଟି ଜଳଖିଆକୁ ବନେଇବେ। ଯେଉଁଟାକୁ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। କିଛି ପକେଇନି, କେବଳ ଟମାଟର, ଧନିଆ ପତ୍ର। ପାଟିରେ ରଖୁ ରଖୁ ପୁରା ମିଳେଇ ଯାଉଛି। ଆଳୁ ଯେହେତୁ ଆମେ ପକେଇଛେ, ବଡ଼ ଆଳୁ ଦୁଇଟା ପକେଇଛେ, ପାଟିରେ ରଖୁ ରଖୁ ମିଳେଇ ଯାଉଛି। ନିଶ୍ଚିତ ଭାବରେ ଆପଣ ଆକୁ ଥରେ ପ୍ରସ୍ତୁତ କରନ୍ତୁ, କିଛି ମାନେ ଏତେ ଟେଷ୍ଟି ରହିବ।
ଆପଣ ଦେଖିଲେ କେତେ ସହଜରେ ଆମେ ଏଇ ହେଲ୍ଦି ଆଉ ଟେଷ୍ଟି ଜଳଖିଆ, ଟେଷ୍ଟ ତ ଆପଣ କଲା ପରେ ଜାଣିବେ, ଜଳଖିଆକୁ ପ୍ରସ୍ତୁତ କରିନେଲେ ବହୁତ କମ୍ ସମୟରେ ଏହା ପ୍ରସ୍ତୁତ ହେଉଛି। ଆଉ ଦେଖିବେ, ଆକୁ ଆପଣ ବନେଇକି ଦେଇଥାନ୍ତୁ ପିଲାଙ୍କ ଟିଫିନ୍ କେବେ ବି ଖାଲି ଆସିବ ହିଁ ନାହିଁ, କାହିଁକିନା ବାରମ୍ବାର ଡିମାଣ୍ଡ ରହିବ ଆକୁ କରିବା ପାଇଁ। ତ ଆପଣ ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।